ହେଇଯିବ।
ସବୁ ତ ସେଇ ଭଗବାନଙ୍କ ଇଚ୍ଛା ରହୁଛି ମା।
ହଁ ରେ ମା, ପାରସର ବାପା ଚାଲିଗଲା ପରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି। ପାରସର ପ୍ରେରଣା, ଧୈର୍ଯ୍ୟ, ଭଲ ପାଇବା ମତେ ବଞ୍ଚିବାର ବାଟ ଦେଖେଇଛି। ପାରସ ନଥିଲେ ମୋ ଅବସ୍ଥା ଯେ କ'ଣ ହେଇଥାନ୍ତା, ସେ କଥା ମୁଁ ଚିନ୍ତା କରିପାରୁନି।
ବାह ବାହ ବାହ, ଶାଶୁ ଏଇଠି ଠିଆ ହେଇ କଥା ହଉଛ, ମୁଁ ଚାରିଆଡ଼େ ଖୋଜି ସାରିଲିଣି।
ଯାହା ହଉ, ପାରସ ଲାଲି ସହିତ କଥା ହେଇକି ନା କଥା ସରୁଛି ନା ମନ ବୁଝୁଛି।
ଆଚ୍ଛା ଲାଲି, ମାଙ୍କ ସହିତ କଥା ହେଇ ତମେ ବୋର ହେଇଯାଉନ ତ?
ନା ନା, ବୋର କାହିଁ ହେବି? ମାଙ୍କ କଥା ମତେ ବହୁତ ଭଲ ଲାଗୁଛି।
ଆଚ୍ଛା।
କାହିଁକି ଜାଣିଛ? ମୁଁ ଜନ୍ମ ହେଲା ପରେ ମୋ ମା ମରିଗଲା। ମୋ ମାଙ୍କୁ ମୁଁ ଦେଖିନି, ମାର ସ୍ନେହ ଟିକେ ପାଇନି। ଆଜି ତମ ମାଙ୍କ କଥା ଶୁଣି ମତେ ଲାଗୁଛି ମାର ମମତା କେତେ ମିଠା।
ଆରେ ମା କାହାର? ମୋର।
ଆରେ ଟିକେ ରହ, ଏତେ ବଡ଼ ହେଲୁଣି, ପିଲାଳିଆମି ଗଲାନି। ତୁ ଜାଣିଛୁ ମା, ଏବେ ବି ମୋ ହାତରୁ ଗୁଣ୍ଡେ ନ ଖାଇଲେ ତା ପେଟ ପୁରେନି।
ମୋ ମା ହାତର ସେ ଗୁଣ୍ଡାକ ମତେ ଅମୃତ ପରି ଲାଗେ। ମୋ ମା ମୁଣ୍ଡ ଆଉଁସି ଦେଲେ ନା ମତେ ନିଦ ଆସିଯାଏ।
ହଉ ଥାଉ, ତମେ ଦି ଜଣ କଥାବାର୍ତ୍ତା ହୁଅ, ମୁଁ ଗେଷ୍ଟ ମାନଙ୍କ କଥା
ହଁ। ଆଚ୍ଛା ଲାଲି, ମା ତମକୁ ଜେଜେମା ହବା କଥା କିଛି କହୁଥିଲେ କି?
କହୁଥିଲେ, କିନ୍ତୁ ତମେ କେମିତି ଜାଣିଲ?
ମତେ ପା 8-10 ଥର କହିସାରିଲାଣି, ଜେଜେମା ପୁରା ନାତି ନାତୁଣୀ ପାଇଁ ପୁରା ପାଗଳି ହେଇଗଲାଣି। ଆମେ ଡେରି କାହିଁ କରିବା, ଚାଲ ଜେଜେମାକୁ ନାତି ଗୋଟେ ନାତୁଣୀ ଦେଇଦବା।
ମା, ଦୁଷ୍ଟାମି ନାହିଁ।
ଦୁଷ୍ଟାମି କରିବି ବୋଲି ତ ମୁଁ ବାହା ହେଇଛି। ସତରେ ଲାଲି, ଏଇ ଦିନକୁ ଅନେକ ଦିନରୁ ଅପେକ୍ଷା କରିଥିଲି। ତମେ, ମୁଁ ଆଉ ଏଇ ଚାନ୍ଦିନୀ ରାତି।
ପାରସ।
ଏମିତି ନିଜର କରିଛ ମତେ, ନିଜକୁ ମୁଁ ନିଜେ ପାଉନି। କୁହୁକ ଲାଗି କେବେ କଲା, ତୁମ ବିନା ରହିପାରୁନି। We are in love, we are in love, we are in love. ମୁଁ ତୁମକୁ ଭାରି ଭଲ ପାଏ। ନିଶ୍ୱାସ ପରି ତମେ ରହିଛ ମୋ ପାଖେ, ତୁମ ବିନା ମୁଁ କି ବଞ୍ଚି ପାରିବି, ବଞ୍ଚି ପାରିବି?
ସିନ୍ଦୁର ହେଇ ତମେ ରହିଛ ମୋ ମଥାରେ, ଜୀବନ ସାରା ସଜେଇ ରଖି, ସଜେଇ ରଖି।
ଜିଇବା ଏକାଠି, ମରିବା ଏକାଠି,
ଗୋଟିଏ ଚୁଇରେ ଚଳିବା ଏକାଠି।
ସରିବନି ଆମ ପ୍ରେମ କେବେ ହାଏ।
ମୁଁ ତୁମକୁ ଭାରି।
ବିନା ମୁଁ କି ବଞ୍ଚି ପାରିବି, ବଞ୍ଚି ପାରିବି? ସିନ୍ଦୁର ତମେ ରହିଛ ମୋ ମଥାରେ, ଜୀବନ ସାରା ସଜେଇ ରଖିବି, ସଜେଇ ରଖିବି। ଜିଇବା ଏକାଠି, ମରିବା ଏକାଠି, ଗୋଟିଏ ଚୁଲିରେ ଜଳିବା ଏକାଠି। ପାଗଳ କରିଛି ତୋ ପ୍ରେମ ପାଇଁ। ମୁଁ ତୁମକୁ ଭାରି ଭଲ ପାଏ। We are in love, we are in love, we are in love, we are in love. ମୁଁ ତୁମକୁ ଭାରି ଭଲ ପାଏ।
ଆରେ କବାଟଟା ତ ଲକ୍ କରିଦେ।
ଆଚ୍ଛା, ଏଇ ତୁ ବାହାଘରେ କୋଉଠି ଥିଲୁ? ନା ବରଯାତ୍ରୀ ପାଖରେ ଥିଲୁ ନା ବେଦୀ ପାଖରେ ଥିଲୁ? କୁଆଡ଼େ ଯାଇଥିଲୁ? ହଁ,
ଆରେ ମୋ ସାଙ୍ଗମାନଙ୍କ ସହିତ ଘର ଭିତରେ ଥିଲି।
ସାଙ୍ଗମାନଙ୍କ ସହିତ ଘର ଭିତରେ ଥିଲୁ। ଲାଲି, ଇଏ ହଉଛି ମୋ ସାନ ଭାଇ ପ୍ରତ୍ୟୁଷ।
ନମସ୍କାର ଭାଉଜ ରାଣୀ, ନମସ୍କାର। ଏ ଭାଇ, ଯାହା କହ ବାଛି ବାଛି ମୋ ପାଇଁ ଭାଉଜଟି ଆଣିଛି।
ହଁ, ଆଉ
ଏ ଭାଉଜ କଣ, ସ୍ୱର୍ଗର ଅପ୍ସରୀ ତ, ଦେଖିଲେ ପୁରା ଆଖି ଲାଖି ଯାଉଛି।
ଲାଲି, ତମେ ପ୍ରତ୍ୟୁଷ କଥା ଜମା ଧରିବନି। ଥଟା ମଜା କରିବା ତାର ପିଲାଦିନ ଅଭ୍ୟାସ।
ଏ ଭାଇ, ଭାଉଜ ସହିତ ଥଟା ମଜା ହେବିନି ତ କାହା ସହିତ ହେବି?
କଣ?
ଥଟା ମଜା କରିବା ମୋର ପିଲାଦିନର ଅଭ୍ୟାସ।
ହଁ, ଶୁଣିଆଟା ଥଟା ମଜା କରିବୁ ଯେ ଟିକେ ଦେଖି ଚାହିଁ କଥାବାର୍ତ୍ତା ହବୁ। ହଁ ଲାଲି, ଏମିତି ସେମିତି ଝିଅ ନୁହଁ, ପୁରା ଷ୍ଟ୍ରେଟ୍ ଫରୱାର୍ଡ।
ଆଉ
କଥାରେ ଟିକେ ଏପଟ ସେପଟ ହବ ତ ପୁରା ଜାବଦା ବସିଯିବ।
ଭାଉଜ ମାରିବେ ତ ଚଳିବ।
ହଁ, ହଉ, ତମେ 2 ଭାଉଜ ଦିନ କଥା ହଉଥା, ମୁଁ ଡ୍ରେସ୍ ଚେଞ୍ଜ କରି ଆସିବି। ଓକେ।
ଓକେ।